+2 ପ୍ରଥମ ବର୍ଷ ଆଡ଼ମିସନ୍ ତ ଏବେ ତୁମର ହେଇନାହିଁ, ଫିର୍ ବି ଯେଉଁମାନେ ବି ପଢ଼ିବ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ତ +2 ପ୍ରଥମ ବର୍ଷର ପିଲାମାନଙ୍କର ପ୍ରଥମ ପ୍ରୋଜ୍ର ବିଷୟ ରହୁଛି "Standing up for yourself", ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ବା ନିଜ ପାଇଁ ନିଜେ ସଂଘର୍ଷ କରିବା। ତ Standing Up for Yourself, +2 first year ପିଲାମାନେ ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କରିବ, ତମମାନଙ୍କର ଗୋଟେ ବଢ଼ିଆ ଇଂଲିଶ ପ୍ରୋଜ୍ ରହିଛି "Standing Up for Yourself", ଯାହାର କି ଅଥର ହେଉଛନ୍ତି ୟେଭଜେନି ୟେଭତୁଶେଙ୍କୋ। କିଏ କିରେ ନା ୟେଭଜେନି ୟେଭତୁଶେଙ୍କୋ। ତ ଯିବା, ଆମେ ଆଲୋଚନା କରିବା ଏ ବିଷୟଟିକୁ ଭଲ ଭାବରେ ଓଡ଼ିଆରେ ସରଳ ଭାଷାରେ ବୁଝିବା। ତ ନିଜ ପାଇଁ ନିଜେ ସଂଘର୍ଷ କରିବା ବା ନିଜ ପାଇଁ ନିଜ ଗୋଡ଼ରେ ଛିଡ଼ା ହେବା, ଯାହାକି ଲେଖକ ହେଉଛନ୍ତି ୟେଭଜେନି ୟେଭତୁଶେଙ୍କୋ, ଯିଏକି 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍କ୍ରିନ୍ ରାଇଟର ବି ଥିଲେ, ସେ ଜଣେ ରୁଷିଆର ପୋଏଟ୍ ଥିଲେ, ନୋଭେଲିଷ୍ଟ, ଉପନ୍ୟାସ ଲେଖୁଥିଲେ, ଏସେ ଲେଖୁଥିଲେ, ଡ୍ରାମା କରୁଥିଲେ, ଜଣେ ଆକ୍ଟର ଥିଲେ, ଜଣେ ଏଡିଟର ଥିଲେ, ଜଣେ ଫିଲ୍ମ ବି ଡାଇରେକ୍ଟର କରୁଥିଲେ। ତ ସେ ଏକାଧାରରେ ଅନେକ ଜିନିଷ ଥିଲେ। ତ ଏଇ ଯୋଉ ନିଜ ପାଇଁ ନିଜେ ସଂଘର୍ଷ କରିବା, ଆମେ ଯିବା ଟେକ୍ସଟକୁ, ଦେଖିବା କ'ଣ ରହିଛି ଏ ବିଷୟବସ୍ତୁ। ଆମେ ଜାଣିବା ପିଲାମାନେ, ଭଲ ଭାବରେ ବୁଝେଇବି, ଅତି ସରଳ ଭାଷାରେ ବୁଝେଇବି। ଆଉ ଯେଉଁମାନେ ନୂଆ ଆସିଛ, ତ ଡିସ୍କ୍ରିପସନରେ ପିଲେ ଯଦି ଚାହୁଁଛ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେବା ପାଇଁ କି, ମୁଁ ଗୋଟେ ତମକୁ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିବି, ସେଠି ନୋଟ୍ସ ଗୁଡ଼ା ଫ୍ରିରେ ଦେବି। ତମେ ଚ୍ୟାନେଲର କମେଣ୍ଟ କରିଦେଲେ ମୁଁ ତମକୁ ଦେଇଦେବି। ଦେଖ, ଇନ୍ 41, 1941 ମସିହା। ଇନ୍ 41 ମିନ୍ସ 1941 ମସିହା। In 41 I was living alone in an empty flat in a quiet Moscow street. ପିଲେ, ମୁଁ ତମକୁ ଏଇଟା ହାର୍ଡ ୱାର୍କ କହିଦଉଛି ଏ ଲାଇନ୍ ଆଗେ। ଇନ୍ 41 ମାନେ 1941 ମସିହା, ଲିଭିଂ ମାନେ ବସବାସ କରିବା, ଏଲୋନ୍ ମାନେ ଏକୁଟିଆ, ଏମ୍ପଟି ମାନେ ଫ୍ଲାଟ୍ ମାନେ ଖାଲି ଘର, ମସ୍କୋ ଷ୍ଟ୍ରିଟ୍ ରୁଷିଆର ଗୋଟେ ଜାଗା ହେଲା। ଇନ୍ 41, 1941 ମସିହାରେ, I was living, I ମାନେ ଏଠି ହେଉଛନ୍ତି ଅଥର ୟେଭଜେନି ୟେଭତୁଶେଙ୍କୋ। ତ 1941 ମସିହାରେ ୟେଭଜେନି ୟେଭତୁଶେଙ୍କୋ ରହୁଥିଲେ କୋଉଠି ନା ଏଲୋନ୍, ଏକୁଟିଆ ରହୁଥିଲେ। କୋଉଠି ନା ଗୋଟେ ଏମ୍ପଟି ଫ୍ଲାଟ୍, ଗୋଟେ ଶୂନ୍ୟର ଘରେ। ମାନେ ସେ ଘରେ ତାଙ୍କ ବାପା ମା ଭାଇ ଭଉଣୀ କେହି ନଥିଲେ, ସେ ଏକୁଟିଆ ରହୁଥିଲେ। କୋଉଠି ରହୁଥିଲେ ନା ମସ୍କୋରେ ରହୁଥିଲେ। ମସ୍କୋର କୌଣସି ଏକ ଗଳି, ଷ୍ଟ୍ରିଟ୍ ମାନେ ଗଳି, ମସ୍କୋର କୌଣସି ଗଳିରେ। ଆଉ ଥରେ କହିଦଉଛି, ୟେଭଜେନି ୟେଭତୁଶେଙ୍କୋ 1941 ମସିହାରେ ମସ୍କୋର ସହରର କୋଉଠି ଏକ ଗଳିରେ ଏକୁଟିଆ ରହୁଥିଲେ। ଓକେ, ତାପରେ My parents were divorced, ମୋ ବାପା ମାଙ୍କର ଛାଡ଼ପତ୍ର ହେଇଥିଲା। And my father was somewhere in Kazakhstan, ଆଉ ମୋ ବାପା କାଜିକସ୍ତାନ କୌଣସି ଏକ ଜାଗାରେ ରହୁଥିଲେ। ଓକେ, ତ my parents were divorced, writer କହୁଛନ୍ତି ମୋ ବାପା ଏବଂ ମୋ ମାଙ୍କର ଡିଭୋର୍ସ ବା ଛାଡ଼ପତ୍ର ହୋଇଥିଲା। ଆଉ my father was somewhere in Kazakhstan, ମୋ ବାପା କାଜିକସ୍ତାନରେ କୋଉଠି ରହୁଥିଲେ। ୱିଥ୍ his new wife, ତାଙ୍କର ନୂତନ ସ୍ତ୍ରୀ ବା ସେ ଆଉ ଏକ ବାହା ହେଇଥିଲେ ଓ ତାଙ୍କର ଦୁଇଟି ପିଲା ଥିଲେ। ମୋ ବାପା ମାଙ୍କର ଡିଭୋର୍ସ ହେଲା, ମୋ ବାପା ଆଉ ଜଣେ କାହାକୁ ବାହା ହେଇକି କାଜିକସ୍ତାନରେ ତାଙ୍କର ପିଲାପିଲିଙ୍କ ସହିତ ରହୁଥିଲେ। I seldom received letter from him, ମାନେ ସେଲଡମ୍ ମାନେ ମୁଁ କୌଣସି ପ୍ରକାରେ ତାଙ୍କ ପାଖରୁ ଚିଠି ପତ୍ର ପାଇଲି ନାହିଁ। କିଏ କହୁଛନ୍ତି ନା ୟେଭଜେନି ୟେଭତୁଶେଙ୍କୋ କହୁଛନ୍ତି, ମୁଁ ମୋ ବାପାଙ୍କ କତିରୁ କୌଣସି ପ୍ରକାରର ଚିଠି ପତ୍ର ପାଇଲି ନାହିଁ। କାହିଁକି ନା ମୋ ବାପା ମାଙ୍କର ଡିଭୋର୍ସ ହେଇଗଲା, ମୋ ବାପା ତାଙ୍କର ଅଲଗା କୋଉଠି ରହିଲେ ନିଜ ନୂଆ ସ୍ତ୍ରୀ ଏବଂ ତାଙ୍କ ପିଲା ସହିତ। My mother was at front, ମୋ ମା ଜଣେ ଯୁଦ୍ଧ କ୍ଷେତ୍ରରେ ବି କାର୍ଯ୍ୟ କରୁଥିଲେ। She had given up her work as a geologist, ସେ ପ୍ରଥମେ କାମ କରୁଥିଲେ ଜଣେ ଭୂତତ୍ତ୍ୱ ବିଜ୍ଞାନୀ, ଜିଓଲୋଜିଷ୍ଟ, ଭୂତତ୍ତ୍ୱ ବିଜ୍ଞାନୀ ଭାବରେ। ରାଇଟର କହୁଛନ୍ତି ମୋ ମା ଜଣେ ଯୁଦ୍ଧ କ୍ଷେତ୍ରରେ ବି କାମ କରୁଥିଲେ, ସେ ଜଣେ ପ୍ରଥମେ ଭୂତତ୍ତ୍ୱ ବିଜ୍ଞାନୀ, ମାଟି ଫାଟି ଗବେଷଣାରେ କାର୍ଯ୍ୟ କରୁଥିଲେ। ଟୁ ବିକେମ୍ ଏ ସିଙ୍ଗର, ତାପରେ ସେ ଜଣେ ଗୀତିକାର ହେଇଗଲେ। Was giving concert for the troops, ଆଉ ସେ କାହାକୁ ଗୀତ ଶୁଣାଉଥିଲେ ନା ଟ୍ରୁପ୍ସ। ଟ୍ରୁପ୍ସ ମାନେ ପିଲେ ସୈନ୍ୟବାହିନୀ। ସେ ଦେଶର ସୈନ୍ୟବାହିନୀ ମାନଙ୍କୁ ଗୀତ ଗାଇକି ଶୁଣାଉଥିଲେ ବା ଗୀତ ଗାଇଲା ଭଳି କାମ କରୁଥିଲେ ମୋ ମା। My education was left to the street. Writer କହୁଛନ୍ତି ଯେହେତୁ ମୋ ପାଖରେ ମୋ ବାପା ନଥିଲେ, ମୋ ମା ନଥିଲେ, ମୋ ପାଠ ପଢା ବହୁତ ଅବହେଳା ହେଇଥିଲା। ମୋ ପାଠ ପଢା ସେ ଗଳିରେ ଯେମିତି ଛାଡ଼ି ଦେଇ ଆସିଥିଲେ କି ସେ ଗଳି ଭିତରେ ରହିଯାଇଥିଲା କି, କାହିଁକିନା ମୁଁ ପାଠ ପଢା ପ୍ରତି ଏତେ ସିରିୟସ୍ ନାହିଁ।
The street taught to me, ସେଇ ଯୋଉ ଗଳିରେ ମୁଁ ରହୁଥିଲି, ସେଇ ଜାଗା, ସେଇ ଗଳି ମତେ ବହୁତ କିଛି ଶିକ୍ଷା ଦେଇଥିଲା, ଯେମିତିକି swear, smoke, spit elegantly through the my teeth, ମାନେ ବିଭିନ୍ନ ପ୍ରକାର ସିଗାରେଟ ଟାଣିବା, ଯେମିତିକି ଟବାକୋ ଜିନିଷ, ଗୁଣ୍ଡି ଗୁଟକା ଗୁଡା ଖାଇବା, ଏସବୁ ଜିନିଷ ଗୁଡାକ ମତେ ସେ ଗଳି ଶିଖେଇଥିଲା। And to keep my first at the ready, ଇଏ ଥିଲା ମୋର ପ୍ରଥମ ଅଭ୍ୟାସ। ରାଇଟର କହୁଛନ୍ତି, ମୋ ବାପା ମା ମୋ ପାଖରେ ନଥିଲେ, ମୋ ପାଠ ପ୍ରତି ଅବହେଳା ହେଇଥିଲା, ମୋ ପାଠ ପ୍ରତି ଅବହେଳା ବହୁତ ହେଇଥିଲା ଏବଂ ମୁଁ ଯୋଉ ଗଳିରେ ରହୁଥିଲି, ସେ ଗଳି ମତେ ଶିକ୍ଷା ଦେଇଥିଲା ଯେ ମଦ ପିଇବା, ସିଗାରେଟ ଟାଣିବା, ଆଉ କଣ କରିବା, ଗୁଟକା ଖାଇବା। A habit which I have to this, ଇଏ ଗୋଟେ ମୋର ହାବିଟ ଥିଲା। ଏବଂ ତାପରେ ଦେଖ, The street taught to me, ଆଉ ଗୋଟେ କଥା, ଏଇ ଯୋଉ ଗଳି ମତେ କଣ ଶିକ୍ଷା ଦେଇଥିଲା? ଟଟ୍ ମାନେ ଶିକ୍ଷା। Not be afraid of anything or anyone, ମାନେ ଆଫ୍ରେଡ ମାନେ କାହାକୁ ଭୟ ହବାନି। ତ ରାଇଟର କହୁଛନ୍ତି, ଏ ଗଳି ମତେ ଆଉ ଗୋଟେ ଜିନିଷ ଶିକ୍ଷା ଦେଇଥିଲା, ଆମେ କାହା ପ୍ରତି ଭୟଭୀତ ହବାନି, କାହାକୁ ଦେଖି ଭୟ ହବାନି। This is the another habit I had kept, ଇଏ ଆଉ ଏକ ଅଭ୍ୟାସ ଥିଲା ଯୋଉଟା କି ମୁଁ ଧରିଥିଲି, ଅଭ୍ୟାସ ଥିଲା ମୋର। ପ୍ରଥମେ ମଦ, ବିଡ଼ି, ସିଗାରେଟ, ଗୁଟକା। ଆଉ ଗୋଟେ ଅଭ୍ୟାସ ଥିଲା, ଏ ଗଳିରେ ମୁଁ କାହାକୁ ଡରିବି ନାହିଁ ବୋଲିକି। I realize that, realize ମାନେ ମୁଁ ଅନୁଭବ କରିଲି, what matter struggle, ଜୀବନର କୌଣସି ଘଟଣା ଘଟୁ ସଂଘର୍ଷମୟ ଜୀବନରେ, for life was overcome my fear who of those who are stronger. ମତେ ମୋ ଜୀବନରେ କେତେ ବି ଘଟଣା ଘଟିଯାଉ ନା କାହିଁକି, ମତେ ଶକ୍ତିଶାଳୀ ହେବାକୁ ପଡିବ। କାହା ପ୍ରତି ନା ଯିଏ ମୋ ଉପରେ ଦବଦବା ଜାହିର କରିବାକୁ ଚାହୁଁଛି, ଯୋଉ ଜିନିଷ ଗୁଡା ମୋ ଉପରେ ଅଧିକ ଦବଦବା ଜାହିର କରିବାକୁ ଚାହୁଁଛନ୍ତି ସେଇଟା। ତା ଷ୍ଟୋରି କଣ ହେଲା ନା, 1941 ମସିହାରେ ରାଇଟର କୌଣସି ଏକ କାଜିକ ମାନେ କଣ ମସ୍କୋ ଷ୍ଟ୍ରିଟରେ ଏକୁଟିଆ ରହୁଥିଲେ। ତାଙ୍କ ବାପା ମାଙ୍କର ଡିଭୋର୍ସ ହୋଇଗଲା। ତାଙ୍କ ବାପା ତାଙ୍କର ନୂଆ ସ୍ତ୍ରୀ ଏବଂ ପିଲାଙ୍କ ସହ କାଜିକିସ୍ତାନରେ କୋଉଠି ରହୁଥିଲେ। ତାଙ୍କ ମା ଜଣେ ଯୁଦ୍ଧ କ୍ଷେତ୍ରରେ କାମ କରୁଥିଲେ, ଜଣେ ଭୂତତ୍ତ୍ୱ ବିଜ୍ଞାନୀ। ତାପରେ ପରେ ସେ ଜଣେ ଗୀତିକାର ହେଲେ, ସୈନ୍ୟବାହିନୀକୁ ଗୀତ ଶୁଣାଉଥିଲେ ଏବଂ ରାଇଟରଙ୍କର ପାଠ ପଢାଟା ବହୁତ ଅବହେଳା ହେଇଥିଲା। ଏବଂ ରାଇଟର ସେ ଗଳିରେ, ଯୋଉ ଗଳିରେ ରହୁଥିଲେ, ସେଇ ଗଳିରୁ ମଦ, ବିଡ଼ି, ସିଗାରେଟ ଶିଖିଥିଲେ ଏବଂ ସେଇ ଗଳିରୁ ଶିଖିଥିଲେ ଯେ କାହାକୁ ଭୟ କରିବା ନାହିଁ। ରାଇଟର କହୁଛନ୍ତି, ଜୀବନର ଯେତେବେଳେ ଆମ ସମୟ ଆସେ ସଂଘର୍ଷମୟ, ଯୋଉମାନେ ଆମ ଉପରେ ଓଭରକମ୍ କରନ୍ତି, ଆମେ ତାଙ୍କୁ ଭୟ କରିବାନି, ତାଙ୍କ ଉପରେ ସକ୍ସେସ୍ ପାଇବା ଉଚିତ। ତ ଇଏ ଥିଲା ପିଲାମାନେ Unit 1, The Standing Up Your ସେଲ୍ଫର। ଆର କିଛି କୋଶ୍ଚିନ୍ ଆନ୍ସର ଅଛି, ଆମେ କେତେବେଳେ କୋଶ୍ଚିନ୍ ଆନ୍ସର ବି ଆର ଆଲୋଚନା କରିବା। ବ୍ୟସ୍ତ ହବନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିନେବ। ଯୋଉମାନେ ବି ଏବେ ଦେଖୁଛ, ମତେ କମେଣ୍ଟ କର, ସାର୍ ଗୋଟେ ଫାର୍ଷ୍ଟ ଇୟର ହ୍ୱାଟ୍ସଆପ୍ ଗ୍ରୁପ ଖୋଲନ୍ତୁ, ଯୋଉଠି ତମେମାନଙ୍କୁ ଜଏନ୍ ହବ, ସେଠି ତମମାନଙ୍କୁ ଫ୍ରିରେ ନୋଟ୍ସ ଦିଆଯିବ +2 ଫାର୍ଷ୍ଟ ଇୟରର। ଓକେ, ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ।